ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏବେ ଯିବୁ ଆମେ ଆମ୍ବ ବିଛେଇବା ପାଇଁ। ଆମ ବାଡ଼ି ଗଛରେ ହେଇଛି ଆମ୍ବ, ତ ସେଇଠିକି ଯିବୁ ଆମେ ଏବେ ଆମ୍ବ ବିଛେଇବା ପାଇଁ। ଆମ୍ବ ବିଛେଇକି ନେଇକି ଆସିବୁ, କାହିଁକିନା ଗୁଣ୍ଡୁଚି ସବୁ ଖାଇ ଯାଉଛନ୍ତି, ସେଇପାଇଁ ସବୁ ଆମ୍ବ ବିଛେଇକି ସବୁ ନେଇକି ଆସିବୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମ ଆମ୍ବ ଗଛ ପାଖକୁ ଆଉ ଆମ୍ବ ବିଛେଇକି ନେଇକି ଆସିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମ ବାଡ଼ିକୁ ଆଉ ଆମ୍ବ ବିଛେଇକି ନେଇକି ଆସିବା। ଦେଖନ୍ତୁ ଦେଖନ୍ତୁ, ବୀର ହନୁମାନ ଠିଆ ହେଇଛନ୍ତି। ତ ଏବେ ଚାଲନ୍ତୁ ଯିବା। ଆମ ଏଇଠି ଆମ୍ବ ଗଛ ହେଇଛି, ଆମେ ବାଡ଼ିରେ ଏଇଠି ଆମ୍ବ ଗଛ ହେଇଛି, ଆମ୍ବ ଗଛ ବି ଧରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆମ୍ବ ଧରିଛି ଆମ ଗଛରେ। ଏବେ ଆମେ ଆମ୍ବ ବିଛେଇବୁ ସବୁ। କେତେ ଗୁଡ଼ିଏ ଆମ୍ବ ଦେଖନ୍ତୁ ଧରିଛି, ଆଉ ସବୁ ଖାଇ ଯାଇଛନ୍ତି ହେଉଛି ଗୁଣ୍ଡୁଚି। ଆହୁରି ବି ଆମ୍ବ ବହୁତ ଗୁଡ଼ା ଅଛି, ଦେଖା ହେଉନି। ଦେଖନ୍ତୁ, ବଡ଼ ବଡ଼ ସବୁ ଆମ୍ବ ହେଇଛି। ତ ଏବେ ଆମେ ବିଛେଇବୁ ଆମ୍ବ ସବୁ। ଦେଖନ୍ତୁ, ଆମ ଗଛରେ କେତେ ଆମ୍ବ ହେଇଛି, ସବୁ ଗୁଣ୍ଡୁଚି ଖାଇଯାଇଛନ୍ତି। ଧର୍ମ ବିଛେଇମି ଧର।
ଆଲେ ଆଲେ।
ମା ଛୁଆ ବଡ଼ ତ ସାନ ବି ପଚେଇଦେଲେ ପାଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଆମ୍ବ ବିଛା ସରିଯାଇଛି। ଆଉ ହେଉଛି ଏବେ ରାକ୍ଷୀ କେମିତି ନେଇକି ଯାଉଛି ଦେଖନ୍ତୁ। ଆମ୍ବ ଦେଖାଉଛି ନା, କିଏ ନେବ ଆମ୍ବ ଦେଖନ୍ତୁ। ଏଇ ଦେଖନ୍ତୁ ଦେଖନ୍ତୁ ଆମ୍ବ ଦେଖନ୍ତୁ, କେତେ କେତେ ଗୁଡ଼ା ସବୁ ଆମ୍ବ ଆସିଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ସବୁ ଆମ ବାଡ଼ିରୁ ଏବେ ତୋଳା ହେଇକି ଆସିଲା ଆମ୍ବ। ଏବେ ଆମେ କିଛି ଖାଇବୁ ଲଙ୍କା ଲୁଣ ଦେଇକି।
କିଏ ଆମ୍ବ ନବ ନିଅ, କିଏ ଆମ୍ବ ନବ ନିଅ, 40 କିଲୋକୁ 50 କିଲୋ, 40 କିଲୋକୁ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଘରକୁ ଆଉ ଖାଇବା ଆମେ ଆମ୍ବ ଲୁଣ ଲଙ୍କା ଦେଇକି। ଆମ୍ବ ବାଲି ହେଇଛି ରାକ୍ଷୀ। ଦେଖନ୍ତୁ, ଲଙ୍କା ଲୁଣ ମୁଁ ରଖିଛି ଆଉ ଏବେ ଆମେ କାଟିକି ଖାଇବା ଆମ୍ବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆମ୍ବ ବିଛେଇକି ନେଇକି ଆସିଲୁ। ଆଉ ଦେଖନ୍ତୁ, କେତେ ଗୁଡ଼ିଏ ସବୁ ଆମ୍ବ ଆସିଛି ଦେଖନ୍ତୁ। ଆଉ ହେଉଛି ଆମେ ଏବେ ଲଙ୍କା ଲୁଣ ଦେଇକି ଆମ୍ବକୁ ସବୁ ଏବେ ଖାଇବୁ। ମିଠା ଆମ୍ବ ଏଗୁଡ଼ା ସବୁ ମିଠା ଆମ୍ବ ଅଛି ଏଗୁଡ଼ାକ। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ଗୁଡ଼ା ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ଆମ ଗଛରେ ହେଇଛି ସବୁ ଆମ୍ବ। ଦେଖନ୍ତୁ, ଏବେ ବଡ଼ ବଡ଼, ଗୋଟେ ଦୁଇଟା ପାଖାପାଖି, ଦୁଇଟା ଖଣ୍ଡେ ହେଲେ ଅଧିକ ଲୋକ ବେଶୀ ହେଇଯିବ।
ଦେଖନ୍ତୁ, ବଡ଼ ବଡ଼ ଆମ୍ବ।
ମାନେ ଗୁଣ୍ଡିଚି ଗୁଡ଼ା ଖାଇଯାଉଛନ୍ତି, ସେଇପାଇଁ ଆମେ ସବୁ ବିଛା ଆଣିଲୁ। ଆଉ ଆକୁ ରଖିଦେଲେ କିଛି ଦିନ ମାନେ ଡବା ମାନେ ଯେଉଁ ବୁରା ମୁରା ନଦୀକିନା ବୁରା ଭିତରେ କା ସେ ପାଚିଯିବ। ଆଉ ଗଛ ରଖିଥିଲେ ସବୁ ଖାଇଦେବେ, ବହୁତ ଗୁଡ଼ା ଖାଇଦେଲେଣି ଗୁଣ୍ଡିଚି। ଆଉ ମିଠା ଆମ୍ବ ବୋଲି ନା ଗୁଣ୍ଡିଚି ସବୁ ଖାଇଯାଉଛନ୍ତି। ତ ସେଇ ଯୋଗୁଁ ଆମେ ତାକୁ ଏବେ ବିଛେଇ ଆଣିଲୁ। ଆଉ ତାକୁ ହେଉଛି ଏବେ ଆମେ ତାକୁ ଏବେ ଖାଇବୁନି ନା, ଲଙ୍କା ଲୁଣ ଦେଇକି ଏବେ ଖାଇବୁ।
ଖାଇଦେଉଛନ୍ତି। ହାଏ।
ପୁରା ମାନେ ବନେଇଛି ଆମ୍ବ ଗୁଡ଼ା ଦେଖୁନାହାନ୍ତି, ପୁରା ବନେଇଛି। ଗୁଣ୍ଡିଚି ଖାଇଯାଉଛନ୍ତି ବା। ହଁ, ଗୁଣ୍ଡିଚି ଗୁଡ଼ା ସବୁ ଖାଇଯାଉଛନ୍ତି। ଦେଖ ଦେଖ, ସବୁ ଯେମିତି ଚୁନି ଲାଇଟ୍ ଭଳିଆ ସବୁ ଓଳେଇ ଦେଇଛନ୍ତି ଖାଇକି, ଟାଙ୍କ ଗୁଡ଼ା ସବୁ ଓଳେଇ ଦେଇଛନ୍ତି ହଳଦିଆ ହଳଦିଆ। ଦେଖନ୍ତୁ, ଏମିତି ଆମେ କାଟିକି ଆମ୍ବକୁ ସବୁ ଆମେ ଲୁଣ ଲଙ୍କା ଦେଇକି ଖାଇବେ ଏବେ। ବଢ଼ିଆ ମିଠା ଲାଗିବ, ବନେଇଛି ନା। ତା ବଲ୍ ସବୁ କେଠି ହଜେଇ ଦେଇଛି କହୁଥିଲା।
ୟମି। ଝାପସା ଝାପସା ଦେଖାଉଛୁ।
ଦେଖନ୍ତୁ, ଏଇ ଆମର ଆମ୍ବ ଏବେ କଟା ଚାଲିଛି। ଭିଡ଼ିଓ ତୁ କେଇଠି କରୁଥିଲୁ? ଆମକୁ କରୁଛୁ ନା କେଇଠି କରୁଛୁ?
ତମକୁ କରୁଛୁ କି? ଆମ୍ବ ବି କରୁଛି, ତମକୁ ବି କରୁଛି।
ଦେଖନ୍ତୁ, ଆମେ ଏବେ ଆମ୍ବ କାଟୁଛୁ, ଏବେ ଖାଇବୁ। ଦଉନୁ।
ଏ ଆମ୍ବଟା ଦେଖନ୍ତୁ, ଟାଙ୍କୁ ହେଇନି, ବନେଇଗଲାଣି। ଦେଖୁଛନ୍ତି ଆମ୍ବ ଗୁଡ଼ାକ କେମିତି ବନେଇଗଲାଣି ସବୁ। ଖାଇ ହେଉଛି ଗୁଣ୍ଡୁଛି ନା, ସେଇ ଯୋଗୁଁ ଆମେ ବିଛା।
ମାମା।
ଆମର ଏବେ ଚାଖଣା ବାଖଣା ରେଡ଼ି ହେଉଛି।
ଚାଖଣା ବାଖଣା ରେଡ଼ି।
ଚାଖଣା ରେଡ଼ି ହେଉଛି।
ଚିକେନ କଷା ବାକି ସାରା ରାତି
ସେ କେମିତି ମୁଁ କଥା କହିତେ କହିତେ ମୋ ଉପରେ ଚଢ଼ିଗଲା। ଫ୍ରେଣ୍ଡସ୍, ଆମର ଏବେ ଚାଖଣା ରେଡ଼ି ହେଉଛି। ତାପରେ କ'ଣ ହେବ, ବିଏର୍ ଆସିବ କେତେ ତ ଠିକ୍ ନାହିଁ। ହଁ, ଲଙ୍କା ନ ପକେଇଲେ ଟେଷ୍ଟ ଲାଗିବନି। ଜିରା ଗୁଣ୍ଡ ଆଣିଛନି? ଡଲାର ଅଛି ଜିରା ଗୁଣ୍ଡ ସେଠି ଅଛି, ଏଇଠି ଅଛି, ଆସିଛି। ଦେଖ, ସେ ଠିଆ ହେଇକି, ସେ ଠିଆ ହେଇକି ଦେଖନ୍ତୁ। ଆମର 4ଟା ବେଳେ ସମୟରେ ଆମର ଖରକା ଖରକି ସବୁ ସରିଯାଇଛି। ଏବେ ଆମେ ଆମ୍ବ କିଛି ଜଣେ ଖାଉଛୁ।
ମିରା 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 ମିରା
ଆମ୍ବ ଜାଣିଟ ନିଏ
ଡିଜେ ଡିଜେ ବାବୁ।
ଦେଖନ୍ତୁ, ଆମ ଆମ୍ବରେ ଏବେ ଆମର ଆମ୍ବ କଟା ହେଇଯାଇଛି। ତାପରେ ପକେଇବି ଆମେ ଲୁଣ। ଭିଡ଼ିଓ ଚାଲିଛି ନା, ଦେଖେ। ଦେଖନ୍ତୁ, ଏବେ ପକେଇବି ଲୁଣ। ଦେଖାଉଛି ନା? ଦେଖନ୍ତୁ, ଏ ଲୁଣ ପକେଇଲି। ଯେତିକି ଖାଇବେ ଲୁଣ ପକେଇବା ନା। ଆଉ ପକେଇଲି ଏବେ ଲଙ୍କା ଗୁଣ୍ଡ।
ୟମି।
ବେଶୀ ଲଙ୍କା ପକେଇବେନି, କାହିଁକିନା ଏମାନେ ସବୁ ଖାଇବେ। ବେଶୀ ଲଙ୍କା ଗୁଣ୍ଡ ପକେଇବେନି। ତାପରେ ଏ ହେଉଛି ଜିରା ଗୁଣ୍ଡ।
ମୋର କାଇଁ?
ଦେଖନ୍ତୁ, ଇଏ ହେଉଛି ଜିରା ଗୁଣ୍ଡ। ଆଉ ଏବେ ପକେଇକି ଆମେ ଖାଇବୁ ଆଉ ଚାଖଣା କରିକି ଦେଖନ୍ତୁ। ସମସ୍ତଙ୍କ ପାଟିରୁ ଲାଳ ଗଡ଼ିଟା।
ମୋର କେତେ ଲାଳ ଗଡୁଛି।
କେତେ ଲାଳ ଗଡୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ ଆମ୍ବ ଆଉ ହେଉଛି ହେଇଯାଇଛି ଆଉ ସବୁ ଜଗିଗଲେଣି ଖାଇବା ପାଇଁ। ଦେଖନ୍ତୁ, ସିଲୁ, ରାକ୍ଷୀ, ଆମେ ଏବେ ଖାଇବୁ ଆମ୍ବ। କଲୁ ଆମେ ଦୁଇ ଜଣ। ଦେଖନ୍ତୁ, କେତେ ସବୁ ବସିଗଲେ ଖାଇବା ପାଇଁ। ଦେଖନ୍ତୁ, ଆମ୍ବ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏଇ ଆମ୍ବ ଆମର ରେଡ଼ି ହେଇଛି ଆଉ ଆମେ ଏବେ ଆମ୍ବ ଖାଇବୁ।
ହାଇ ହାଇ, ହାଇ ହାଇ ହାଇ।
ମିଠା ଆସିଗଲାଣି ତ ଆମ୍ବ ଗୁଡ଼ାକୁ, ବଢ଼ିଆ ଲାଗୁଛି।
ହାଇ। ଟେଷ୍ଟି ଟେଷ୍ଟି। Yum yum.
ତାପରେ ଆମେ ଏବେ ଆମ୍ବ ଖାଉଛୁ।
ଚାଖଣା ବାଖଣା।
ତ ଫ୍ରେଣ୍ଡସ୍, ଆମର ଏବେ ଆମ୍ବ ଖିଆ ଏବେ ସରିଗଲା। ତ ଫ୍ରେଣ୍ଡସ୍, ଏବେ ତ ପ୍ରାୟ 5ଟା ପାଖାପାଖି ବାଜିଗଲାଣି। ଏବେ ସନ୍ଧ୍ୟା ଆଉ କିଛି ସମୟ ପରେ ଦିଆହେବ। ଆଉ ମୁଁ ଯାଉଛି ଲୁଗା ହେରିକା ଧୋଇକି ସନ୍ଧ୍ୟା ଦେବି। ତ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।